So hey guys, welcome to my channel Sumit Odia Vlog. ତ ସ୍ୱାଗତ କରୁଛି ନୂଆ ଏକ ଫ୍ରେଶ୍ ବ୍ଲଗ୍ରେ। ତ
ଫ୍ରେଶ୍, ଆଜି ବହୁତ ଫ୍ରେଶ୍।
ଆଜି ଆଜି ମୋ ଇଣ୍ଟରଭ୍ୟୁ ଅଛି ଭାସ୍କର ଜେନା ବାବୁ 09 ହେଲା।
ମାର୍କେଟ ରହିଛି।
ତ ଆମେ ତାର ମୋର ଯାଉଛୁ ଆଜି କୁଆଡ଼େ ଖାଇବାକୁ, କୁହୁକ ହାଣ୍ଡି ହେଲା। ପ୍ରିଭିୟସ୍ ଥିଲା ମୁଦୁଲି ଥିଲା, ତାର ମୋର ଯାଇଥିଲୁ ଗୋଟେ ଭଲ ହୋଟେଲ ଥିଲା ଅଡ଼ଶପୁରରେ। ଆଜି ସେକେଣ୍ଡ ହୋଟେଲ ଯାଉଛୁ ଆମ କୁହୁକ ହାଣ୍ଡି, ଯେଉଁଟା ଆମର ଅଛି ପୁରୀ ବାଇପାସ୍, କଟକ ପୁରୀ ମାନେ ବାଇପାସ୍ ରୋଡ଼ରେ ଅଛି କୁହୁକ ହାଣ୍ଡି ହୋଟେଲ।
ହୋଟେଲ
ସେଇଟା ଆମର ହେଉଛି ଓଡ଼ିଶା ମୋଟର ଫ୍ରଣ୍ଟରେ। ତ ଯିବା ସେଠି, ଦେଖିବା କ'ଣ ଆଜି ଅଛି।
ଓଡ଼ିଶା ମୋଟର।
ଆଜି ଯେହେତୁ ଗୁରୁବାର ଆମେ ଯାଉଛୁ, କିଏ ଶୁକ୍ରବାର, ବୁଧବାର ଯାଆନ୍ତି, ରବିବାର ଯାଆନ୍ତି, ଆମେ ଆଜି ଗୁରୁବାର ଯାଉଛୁ। ଦେଖିବା କ'ଣ ମିଳିବ କ'ଣ ନାହିଁ। ତ ମଟନ୍ ମିଳିଲା, ଆମେ ମଟନ୍ ସିଓର।
ପନିର କରିଥିବେ, ପନିର।
ମଟନ୍ ସିଓର ଆମେ ଏକ୍ସପ୍ଲୋର କରିବୁ କେମିତି କ'ଣ ଲାଗୁଛି। ଲୋକ କହନ୍ତି ଗୋଟେ ମଟନ୍ ସେଠି ପୁରା କୁହୁକ ହାଣ୍ଡିରେ ଗୋଟେ ଫେମସ୍ ହେଲା। ତ ଆଜି ଯିବା।
ହାଣ୍ଡି ମୁଁ କହିଛି।
ତ ଯିବା, ଦେଖିବା, ସେଠି ପହଞ୍ଚିକି ଆପଣଙ୍କ ସହିତ କଥା ହେଉଛି କେମିତି କ'ଣଟା ଟେଷ୍ଟ, ପୁରା ଇଣ୍ଟେରିୟର କେମିତି କ'ଣ ସବୁ ଅଛି, ଭିତର କେମିତି କ'ଣ ସବୁ ଅଛି, ଚାଲନ୍ତୁ ଦେଖିବା। ତ ଫାଇନାଲି ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ କୁହୁକ ହାଣ୍ଡି ହୋଟେଲ, କୁହୁକ ହାଣ୍ଡି ହେଲା। ପାଖାପାଖି ଟାଇମ୍ ହେଲା 2:30 ହେଲା, 2:30 ହେଲାଣି। ତ ଚାଲନ୍ତୁ ଭିତରକୁ ଯିବା ଖାଇବା। ଏପଟେ ସବୁ ରୋଷେଇ ଫୋଷେଇ ଚାଲିଛି। ଆଉ ଭାଇ ଆମର ଓନର, ଆଉ ଭାଇ ଆମର ଓନର। ତ ଏଇ ଜାଗାରେ ପୁରା ପ୍ରବଳ ଭିଡ଼। ଚାଲନ୍ତୁ ହାତରେ ଧୋଇବା ଆଉ ଖାଇବା। ଖାଲି ମଟନ୍ ବାସ୍ନା ଖାଲି ହେଉଛି। ଫାଇନାଲି ଭାସ୍କର ମୋର ଆସି ବସିଗଲୁ। ଭାସ୍କର, କେମିତି କ'ଣ ଲାଗୁଛି ଆମ୍ବିଏନ୍ସଟା?
ଭଲ ଅଛି।
ହାଁ।
ବଢ଼ିଆ ଅଛି। ଏଇଠି ସବୁ ପଇସା ଖର୍ଚ୍ଚ କରିଦେଉଛନ୍ତି।
ଖାଲି ମଟନ୍ ବାସ୍ନା ହେଉଛି। ମଟନ୍ ଫେମସ୍ ଆଉ ନା। ଦେଖିବା, ଅର୍ଡ଼ର ଦେବା ଆଉ ଦେଖିବା କ'ଣ ସବୁ ଅଛି ମେନୁ, ଅର୍ଡ଼ର ଦେବା, ଖାଇବା।
ମାନେ ଆଙ୍କର ତ ମଟନ୍ ଫେମସ୍, ମଟନ୍ ସହିତ ଆମ୍ବୁଲ ରାଇତାଟା ବି ଆଙ୍କର ବହୁତ ଫେମସ୍, ଯେଉଁଟା ସ୍ପେଶାଲି ଏଇଟା ଆଙ୍କର ମାନେ ସେପାରେଟ୍ ଗୋଟେ ପାର୍ସଲ ନିଅନ୍ତି ଲୋକ ସବୁ ଆସିକି। 3ଟା ପରେ ବି ଏଇଟା ମିଳିବା କଷ୍ଟ। ଏଇ ଆମ୍ବୁଲ ଏଇଟା ଭଲ ଟେଷ୍ଟ ବନାନ୍ତି।
ଯାହା ବି ଶୁଣିଛି ଗୋଟେ ଭଲ ଗୋଟେ ଆମ୍ବୁଲ।
ଭଲ, ହଁ, ଆମ୍ବୁଲ ରାଇତାଟା ଆଙ୍କର ବହୁତ ଫେମସ୍।
ଫେମସ୍ ହେଇଯାଇଛି ନା ବହୁତ।
ମଟନ୍ଟା ବି ବହୁତ ଭଲ ଆମର ଟେଷ୍ଟ। ସାଧା ବାର ଆସିବ, ଭଲ ଭେଜ୍।
ହଁ, ଗୋଟେ ଆମର 150 ଟଙ୍କାର ପୁରା ଗୋଟେ ରହୁଛି ସ୍ପେଶାଲ ମିଲ୍।
ରହୁଛି ସ୍ପେଶାଲ ମିଲ୍।
ଦହି ପାଚେଡ଼ି ରହୁଛି।
ସବୁ ସବୁ।
ଆପଣଙ୍କ ମାନେ ଆଗରୁ ଆସନ୍ତି ବହୁତ?
ମୁଁ ବହୁତ ଥର ଆସେ।
ମୁଁ ବହୁତ ସାରା ଶୁଣିଛି ମାନେ ହୋଟେଲ କୁହୁକ ହାଣ୍ଡି, କୁହୁକ ହାଣ୍ଡି, ଦେଖିବା ଆଜି ଟେଷ୍ଟ।
ନାଇଁ, ଭଲ ଟେଷ୍ଟ ତାଙ୍କର ସବୁ।
ଅର୍ଡ଼ର ଦେଇଦେଇଛୁ, ଗୋଟେ ହେଉଛି ଚିକେନ୍ କଷା ମିଲ୍ ଆଉ ଗୋଟେ ମଟନ୍ ହେଲା। ତ ଆସୁ, ଦେଖିବା କେମିତି କ'ଣ ଲାଗୁଛି, ଆପଣ ଜଣେଇବା ରିଭ୍ୟୁଟା।
ଦୁଇଥରରୁ ତିନିଥର ହେଇଯାଉଛି।
ବଢ଼ିଆ। ଆପଣ ଜାଣିଛନ୍ତି ଆମଠୁ ବହୁତ।
ଟେଷ୍ଟ ଭଲ।
ଫାଷ୍ଟ ଟାଇମ୍ ହେଇଛି।
ଫାଷ୍ଟ ଟାଇମ୍ ଆମେ ଆଇଛୁ ଦେଖିବାକୁ।
ୟାଠୁ ଆଉ ଗୋଟେ ଅଛି ଟଙ୍କପାଣି ରୋଡ, ସେଇଟା କ'ଣ? ରମେଶ ଭାଇନା।
ରମେଶ ଭାଇନା ଯେଉଁ ବ୍ରିଜ୍ ତଳେ।
ହଁ, ଚାଳିଆ ତଳ।
ତଳେ ତଳେ।
କିନ୍ତୁ ଏଇ ବାଇପାସ୍ ଭିତରେ ଆଙ୍କର ଭଲ ଅଛି।
ଦେଖିବା, ଆଜି ଟେଷ୍ଟ କରିବା କେମିତି କ'ଣ ଲାଗୁଛି ନା କ'ଣ। ଆସିଗଲା ମିଲ୍, ଦେଖିପାରୁଥିବେ, ଆସିଗଲା। ଆଙ୍କର ମୁଁ ଶୁଣିଛି ଏଇ ଆଚାରଟା ଗୋଟେ ଯେଉଁ ଆମର ଆମ୍ବ ଖଟା ନା କ'ଣ ବା?
ଆମ୍ବୁଲ ରାଇତା।
ଆମ୍ବୁଲ ରାଇତା।
ବହୁତ ଫେମସ୍।
ଭାଇ, ୟା ପାଇଁ ମଦୁଆ ଲାଇନ୍ ଲଗାଉଛନ୍ତି।
ଆମ୍ବୁଲ ରାଇ।
ହଁ, କାକଟପୁରରୁ ଗୋଟେ ଲୋକ, କାକଟପୁର ନା ନିମାପଡ଼ାରୁ।
ତମେ ନିଜେ ଖାଇଲେ ବି ଜାଣିପାରିବ।
ସେ ଆସେ ପ୍ରତି ସପ୍ତାହକୁ ଥରେ ବୋଧେ ଆସନ୍ତି ଏଠିକି। ମୁଁ ଥିଲା ଅବସ୍ଥାରେ ଥରେ ଆସିଥିଲେ। 400-500 ଟଙ୍କାର ଖାଲି ଆମ୍ବୁଲ ରାଇତା ନେଇକି ଯାଇଛନ୍ତି। ଟେଷ୍ଟ କରନ୍ତୁ, ବଢ଼ିଆ ଟେଷ୍ଟ।
ଦେଖିବା, ଟେଷ୍ଟ କରିବା। ସିଗ୍ନେଚର ଡିସ୍ ଅଛି ଆଉ ଖାଇବା।
ଭାଇ, ଆରାମସେ 20-30 ଟଙ୍କା ନେବ, ଦିଟା ପୁଆ କହୁଛନ୍ତି।
ଏଇଟା ଗୋଟେ ଘାଣ୍ଟଟା ଆସିଛି ଗୋଟେ। ଭାତ ଆଉ ସାଲାଡ଼।
ଏଗୁଡ଼ା ତ ପଡ଼ିନି।
ଏଇଟା ରେଟ୍।
ଏ ଭାଇ, ଆଉ ଏଇଟା ଆସିଗଲା ଆମର ମଟନ୍ କରି। ଏଇଟା ଆସିଲା ଆମର, ଏଇଟା ହେଉଛି ଦେଶୀ ନୁହଁ, ଏଇଟା କହିଲେ କଲର୍ ବାର୍ଡ଼।
କଲର୍ ବାର୍ଡ଼।
କଲର୍ ବାର୍ଡ଼ଟା।
ବେଶୀ ରେଟ୍ ବି ଭାଇ କୋଉ ଭଳିଆ ହେଲା ଇଏ ତ।
ଖଟାଟା ବି ଭଲ ବଢ଼ିଆ ଲାଗୁଛି କହୁଛନ୍ତି ଖଟାଟା ଗୋଟେ।
ଭଲ ରୋଷେଇଆ ରଖୁଛନ୍ତି।
ଭଲ।
ରୋଷେଇଆ ଯୋଗୁରୁ ତ ଫେମସ୍ ଖଟାଟା ବଢ଼ିଆ ଲାଗୁଛି।
ବଢ଼ିଆ ଅଛି। ଘାଣ୍ଟଟା ଟିକେ ସରି, ଘାଣ୍ଟଟା କେମିତି ମୁଢ଼ି ଘାଣ୍ଟ ଆଉ ମାଛ ମୁଣ୍ଡ ପଡ଼ିଛି ତ ବାଡ଼େଇ କରିଛନ୍ତି। ଆଉ ତ ମଟନ୍ ଉପରେ ଆଟାକ୍ କରିବା।
ତ ମଟନ୍ ବି ଆସିଛି।
କଦଳୀ ପତ୍ର କ'ଣ ଅପସନାଲ୍ ରହୁଛି ନା କ'ଣ?
ସେଇଟା ସାଧା।
ସାଧା ଭାଇ।
ସାଧା ପାଇଁ ନା?
ମଟନ୍ ଝୋଳ ଟିକେ ପକେଇବା, ଆଳୁ ଖଣ୍ଡ ଦଳିଆ।
ଚାଲ ଆମେ ଖାଇବା।
ମଟନ୍ ଆଳୁ ଖଣ୍ଡ ପକେଇବ।
2 ଜଣ
ମଟନ୍ ଟିକେ ନେବ।
ଗୋଟେ ଅଲ୍ଟ୍ରା ଆଇଡ଼ି ଗୋଟେ ହଉନି, ସେଇଟା ପ୍ରୋବ୍ଲେମ୍ କରୁଛି, ନହେଲେ ଆହୁରି ବଢ଼ିଆ ଲାଗନ୍ତା।
ପୁରା ଘରୋଇ ଘରୋଇ ଭଲ ହେଇଛି। ଚାରି ପିସ୍, ଗୋଟେ, ଦୁଇଟା, ତିନିଟା, ଭାସ୍କର ନେଇଯାଇଛି। ଆଉ ଚାରି ପିସ୍ ମଟନ୍। ଆଉ ଭଲ ସାଇଜ୍ ମଟନ୍ ସବୁ ଅଛି।
ତୁ ମୋ ଭାଗ ପାଇଛୁ, ମୁଁ ତୋ ଭାଗ ପାଇଛି।
ବୋବାଲ। ତ ଦେଖିପାରୁଥିବେ କୋଉ ଭଳିଆ ଦେଖାଯାଉଛି ଚିକେନ୍ କଷାଟା। ଟାଙ୍ଗିଡ଼ି ପିସ୍ ଚିକେନ୍ ପିସ୍, ଚାରି ପିସ୍ ଅଛି, ବୋବାଲ ପିସ୍ ଅଛି। ଚିକେନ୍ କଷା ଟିକେ ଖାଇବା ଆଉ। ଚିକେନ୍ ବି ଭଲ ଅଛି। ଯେତେବେଳେ ଆସୁନି ଖଟାଟା ଖାଇବ। ତ ଟିକେ ଚିକେନ୍ ଗ୍ରେଭି ଗୋଳେଇ ଖାଇବା ଆଉ।
ଖାଇବା ଟେଷ୍ଟ ରହିଲେ
ଯୋଉଠି ମାନେ
ଯୋଉଠି ବି ଲୋକ ଆସିବେ, ଯେତେ ବାଟ ଗଲେ ବି ଲୋକ ଖାଇବା ଆସିବେ।
ଗହଳି ଭିତରେ ଅପେକ୍ଷା ଏଇଟା ଫାଙ୍କା ଜାଗା, ଚାରିଆଡ଼େ କ୍ଲାଇମେଟ୍
ଟେଷ୍ଟ।
ଚିକେନ୍ ବି ବୋବାଲ ଅଛି। ଚିକେନ୍ ଖାଇଲୁ? ଚିକେନ୍ ବି ଭଲ ଅଛି।
ଖାଇବା।
ଆମର ଖାଇଲା ଭିତରେ ପାମ୍ପଡ଼ ଆସି ପହଞ୍ଚିଗଲା। ଆଉ ଟିକେ ମଟନ୍ ଝୋଳଟା ମଗେଇବା। ମଟନ୍ ଝୋଳଟା କଷ ହେଇଛି। ଆଉ ଟିକେ ଖାଇବା।
ମୁଢ଼ି ଘାଣ୍ଟ ପଛ।
ସିଝିଛି ବଢ଼ିଆ। ଆମର ଓଡ଼ିଆ ଲୋକଙ୍କର ମଟନ୍ଟା ଆଳୁ ନହେଲେ ହେବନି।
ହବନି।
ଆଗ ଖଟାଟା କିନ୍ତୁ ପଇସା ବସୁଛି।
ହୁଁ, ଖଟାଟା ଏଇଟା ପୁରା ବୋବାଲ ଜିନିଷଟା। ବୋବାଲ। ଚିକେନ୍ ଟାଇମ୍ ମାଗିଲେ ବି ଦେଉଛନ୍ତି ଭାଇ, ରିଫିଲ୍ କରୁଛନ୍ତି। ଆଉ ଚିକେନଟା ତ ବୋବାଲ ଅଛି। ଆଉ ହେଲା ପୁରା ଏଇଟା ପୁରା ପଞ୍ଜା ପିସ୍ଟା ବୋବାଲ। କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ହଉ, ଖାଇଦେ। ଖଟାଟା ପୁରା ବୋବାଲ ହେଇଛି।
ତମେ ଛକରୁ ନେଇଯିବ, କାହିଁ ତମେ ଆସିବ।
ଖଟାଟା କିନ୍ତୁ ହେଲା ଭଳିଆ ହେଇଛି ଖଟାଟା। ଖଟା। ହାପୁଡ଼ା ମଟନକୁ ହାପୁଡ଼ା ଖଟା। ସନ୍ଧ୍ୟାବେଳେ ମାନେ ମଦମାନଙ୍କ ଲାଇନ୍ ଲାଗୁଛି। ଏ ଖଟା ନେଇକି ପୁରା ଦୁଇଟା କ୍ୱାଟେ ଉଠି ଯାଉଛି।
ବ୍ଲକ୍ କୋଉଟା?
ଭାଇ ଆମର ସବସ୍କ୍ରାଇବ୍ ବାହାରିଲେ। ଆଉ ଭାଇ ଟିକେ ହାଇ କରିଦିଅ। ଆଜ୍ଞା, ଧନ୍ୟବାଦ।
ହଁ। ଯୋଉ ଝୋଳ ଗୋଳେଇ ଖାଅ ପଛେ, ଟେଷ୍ଟ ମାନେ ଅଲଗା।
ପିସ୍ ପୁରା ବୋବାଲ। ତ ସାଙ୍ଗମାନେ, ଖାଇ ଦେଇକି ଡାଇରେକ୍ଟ ବାହାରକୁ ଯାଇକି ରିଭ୍ୟୁ ଦେଉଛି। ଏଠି ଗରମ ଲାଗୁନି, କାହିଁକିନା ଏଠି ଯେହେତୁ ଆମର ସାଇଡ଼୍ରେ ପୁରା ରୋଡ଼ ସାଇଡ଼୍ରେ ଦୋକାନଟା ଅଛି, ଆଉ ପୁରା ପବନଟା ପୁରା ମାଡ଼ ହେଉଛି। ଚାରିଆଡ଼େ ପବନ, ଉପରେ ଫ୍ୟାନ୍ ମାଡ଼। ଏ ଖଟାଟା ହିଁ ବୋବାଲଟା ପୁରା ନା?
ଖଟାଟା ହିଁ ମେନ୍।
ଖଟାଟା ବୋବାଲ।
ଖଟା ହିଁ ମେନ୍।
ତ ଗାଇସ୍, ଖାଇବା ଶେଷ। ପ୍ଲେଟ୍ ପୁରା ଖାଲି ଖାଲି, ମୁଢ଼ି ଘଣ୍ଟେ ବଳିଲା ଯେହେତୁ ଖାଇବା ପୁରା ପରଫେକ୍ଟ। ତ ଭାଇକି ଆମେ ସବୁବେଳେ ମାନେ ୟୁଟ୍ୟୁବରେ ଦେଖୁଛୁ, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲୁ, ହୋଟେଲରେ ଖାଇଲୁ, ବହୁତ ବଢ଼ିଆ ଥିଲା। ଆଉ ଆମ ବାସୁ ଭାଇ ଆମର ଆସନ୍ତି, ବାସୁଦେବ ଭାଇ, ତାର ହାପି ଭାଇ ଆମର, ହାପି ହାପି ଟୋକା, ସିଏ ବି ହାପି ଭାଇ, ମୋ ବାପି ଆସନ୍ତି, ଖାଇଗଲି ଆଉ।
ଠିକ୍ ଠାକ୍ ହେଲା ତ?
ହଁ, ମୋବାଇଲ ଅଛି। ଆଉ ଗୋଟେ ଦିନ ଭେଜ୍ ଆସି ଭେଜ୍ ଖାଇକି ଯିବ। ଭାଇ, ରହିଲି।
ଦିନ ଆସିବ।
ରହିଲି।
ଦିନ, ହଁ, ଭେଜ୍ ଦିନ ଆସନ୍ତୁ, ବହୁତ ସାରା ଆଇଟମ୍ ଅଛି। ସୋମବାର ସଂକ୍ରାନ୍ତି ଭାତ, ଡାଲମା, ଖଟା, କ୍ଷୀରି, ପାମ୍ପଡ଼, ସାଲାଡ଼।
ଗୋଟେ ଗୋଟେ ନୂଆ ଆଡ଼େ ଦହି ପାଚେଡ଼ି ନା କ'ଣ?
ନୂଆଟା ହେଲାଣି ସେଇଟା।
ହେଲାଣି।
ମୁଁ ଆଗରୁ ହେଲାଣି।
હવે ଆସୁ, thank you. ଯେମିତି ଦେଖିଥିଲି ଆମ ତାଙ୍କ ହୋଟେଲ କିଚେନଟା। ଆଉ ତ ସାଙ୍ଗମାନେ, କ'ଣ କହିବି, ଖାଇବା ପୁରା ଓପି ଥିଲା ହେଲା। ହଁ, ଆସିଆ ଖାଇବା ପୁରା ଓପି।
ବଢ଼ିଆ ଲାଗିଲା ଭାଇ, ଖାଇବାକୁ ଆସିବ ପୁରା ପଇସା ବସିବ।
400 ଟଙ୍କା, 400 ଟଙ୍କା।
ଏଇଟା ଦଉଛନ୍ତି।
କହୁଛି ମିଲ୍ଟା ଆମର ଫଟୋ ଆଗ ଟିକେ ଆମେ ଥମ୍ବନେଲ୍ ନେଇଯାଉଛୁ ହେଲା। ଗୋଟେ ଥମ୍ବନେଲ୍ ନେଇଯିବା, ଫଟୋଟା ନେଇଯିବା, ଥମ୍ବନେଲ୍ ନେଇଯାଉ। ଥମ୍ବନେଲ୍ ନେଇ ସାରିଲା ପରେ ତାପରେ ଆପଣଙ୍କ ସହିତ କଥା ହେଉଛି। ଭାଇ ଆମର ନୂଆ ସବସ୍କ୍ରାଇବର ହେଇଗଲେ। ଆଉ ଭାଇ କିନ୍ତୁ ବହୁତ ଖରାପ, କିନ୍ତୁ ବହୁତ ମେହନତ କରୁଛ। Love you, love you.
ସବୁ ଇଏ କରୁଛନ୍ତି ନାଇଁ କି?
ଏଇଟା ହେଉଛି ଲୋକେସନଟା ଭାଇ ଆମର ଓଡ଼ିଶା ମୋଟର୍ସ ଅଛି, ଓଡ଼ିଶା ମୋଟର ଫ୍ରଣ୍ଟରେ କୁହୁକ ହାଣ୍ଡି। ଆସିବ, ଖାଇକି ଯିବା। ଆଉ ଭାଇ ରହିଲି, thank you. Mutton ଖାଇଲା ପରେ ଗୋଟେ ଥମ୍ସଅପ୍ଟେ ମାରିଦେବା। ଆଉ ଭାଇଙ୍କ ଦୋକାନ ଗୋଟେ ଅଛି ପାଖରେ, ଆସିକି ପିଇକି ଯିବେ। ଆଉ
ସ୍ପନ୍ସର ବାय।
ତ ସାଙ୍ଗମାନେ, ଖାଇବା ପିଇବା ସରିଗଲା। ଆମେ ଏବେ ପହଞ୍ଚିଗଲୁ କୋଉଠି? ଗାଡ଼ି ପାଖରେ। ଏଠି କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ସବୁ ପିଆ ହେଇଗଲାଣି। ତ ରିଭ୍ୟୁ ଟାଇମ୍ ହେଉଛି ଆମଙ୍କର ଭାସ୍କର। ଭାସ୍କର, ତୁ କହ।
ମାନେ ଖାଇବା ହେଉଛି ମାନେ ଏକ ନମ୍ବର କହିବାକୁ ଗଲେ। ମାନେ ଯଦି ମଟନ୍ ଯଦି ମିଲ୍ ଆପଣ ଖୋଜୁଛନ୍ତି, ତାହେଲେ ଏଇଠିକି ଆସିବେ, ହେଲା କି?
ହଁ।
ନହେଲେ ଭାଇ ଆଉ କେଉଁଠିକି ଯିବେନି, ଏଇଠିକି ଆସିବେ, କାରଣ ବଢ଼ିଆ ଖାଇବା। ଆଉ ହୋଟେଲରେ ଯେଉଁ ଖାଇବାଟା ଆଉ ରେସ୍ପନ୍ସଟା, ମାନେ କ'ଣ ବିହେଭିଅର୍ ଗୋଟେ ଥାଏ, ସେଇଟା ବି ବଢ଼ିଆ। ମାନେ ପୁରା ହସି, ମାନେ ହସିକି କୁହନ୍ତି ସବୁ କଥାରେ। ମାନେ ଏମିତି ନାହିଁ ଯେ ଭାଇ ଏ କ'ଣ ଏମିତି କହୁଛ, ସେଇଭଳିଆ ନାହିଁ। ବଢ଼ିଆ ଦିଅନ୍ତି, ମାନେ ଖାଇବା ପାଇଁ ବଢ଼ିଆ। ଯେଉଁ ଜିନିଷ ଆପଣ ପଛରେ ବି ମାଗିପାରିବେ, ଖାଲି ମଟନ୍ ଚିକେନ୍ ଛାଡ଼ିକି, ନହେଲେ ବଢ଼ିଆ ଅଛି ଖାଇବା। ଆଉ ପଇସା ହିସାବରେ ବଢ଼ିଆ। ପଇସା କେତେ ଆମର ଗଲା? 420, 420 ଏମିତି ଗଲା। ଚିକେନ୍ ଆଉ ମଟନ୍ ଦୁଇଟା ଆମେ ଅର୍ଡ଼ର କରିଥିଲୁ, କାରଣ ଦୁଇଟା ଫେମସ୍ ଅଛି ନା, ସେଇଥିପାଇଁ। ଆଉ ଖରା
ତ ବାକି ରହିଲା ଏବେ ମୋ ରିଭ୍ୟୁ ଟାଇମ୍ ହେଉଛି। ଆକ୍ଚୁଆଲି ଆମେ ଅର୍ଡ଼ର କରିଥିଲୁ ହେଉଛି ଗୋଟେ ହେଉଛି ଆମର ଚିକେନ୍, ଦେଶୀ ଚିକେନ୍ କଷା ମଗେଇଥିଲୁ ଗୋଟେ ମିଲ୍, ଆଉ ଗୋଟେ ହେଉଛି ମଟନ୍ ମିଲ୍ ମଗେଇଥିଲୁ। ମଟନ୍ ମିଲ୍ଟା ପ୍ରାଇସ୍ ହେଉଛି 220 ଟଙ୍କା, ଚିକେନ୍ଟା ହେଉଛି 170 ଟଙ୍କା, ପାମ୍ପଡ଼ ଦୁଇଟାକୁ 5 ଟଙ୍କା 10 ଟଙ୍କା, ପାଣି ବୋତଲ ଗୋଟେ ହେଉଛି 20 ଟଙ୍କା। ଟୋଟାଲ୍ ହେଇଗଲା ଆମର 420 ଟଙ୍କା। ଖାଇବା ଟାଇମ୍ ମଟନ୍ଟା ପୁରା ବୋବାଲ ଥିଲା, ଘରୋଇ ଟାଇପ୍ର ମଟନ୍ ଥିଲା। ଆଉ ସେକେଣ୍ଡ ଟାଇମ୍ ସେକେଣ୍ଡ ଟାଇମ୍ ମାଗିଲେ ବି ଝୋଳ ଆଳୁ ଦେଉଛନ୍ତି, ବୋବାଲ ଲାଗୁଛି ଟେଷ୍ଟ ଆଉ ହେଲା।
ସତରେ ପୁରା ଘରୋଇ ହେଲା।
ତ ଆପଣମାନେ ଆସିକି ଖାଇପାରିବେ।
ଖାଇପାରିବେ। ଖାଅ ଆସିକି ଏଇଠି ଖାଅ।
ଖରା ଜୋର
ଆମକୁ ପଇସା ମିଳୁଛି ନା।
ଆଉ ରେଟିଂଟା କେତେ?
ଆଁ?
ରେଟିଂଟା?
ରେଟିଂ ଯଦି 5ରୁ ପୁରା 5, 5ରୁ 5।
ମୁଁ ଦେବି 10ରୁ 9.5 ହେଲା।
5 କୋଉ ପଇସାରେ କାଟିଲ?
ତ ଆସିକି ଖାଆନ୍ତୁ। ଆଉ ଭିଡ଼ିଓଟା ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ବ୍ଲଗ୍ଟା ଏଇଠୁ ୱାଇଣ୍ଡ ଅପ୍ କରୁଛି। ଆଉ କ'ଣ କହୁଛୁ?
ଏତେ ବାଟ ଦେଖିଲେଣି ତ ସବସ୍କ୍ରାଇବ୍ କରନ୍ତୁ, ଆଉ ଭ୍ୟୁ ଯେମିତି ଟିକେ ବଢ଼ିବ, ଆଉ ସେୟାର ମେୟାର କରିବେ ହେଲା, କାରଣ ସେୟାର ନ କଲେ ଭ୍ୟୁ ଯିବନି। ସେୟାର କରନ୍ତୁ।
ଚ୍ୟାନେଲ୍ ଯଦି ନୂଆ ଅଛି, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ରହିଲେ ଆଉ ଦେଖା ହେବ ବ୍ୟୁଟିଫୁଲ୍ ବ୍ଲଗ୍ରେ। Till then, take care, bye bye, love you. ଜୟ ଜଗନ୍ନାଥ, ଜୟ ମା ଶାରଳା। ତ ଭାଇମାନେ, ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଭିଡ଼ିଓକୁ ସେୟାର କରନ୍ତୁ। ସେୟାର କଲେ ଆପଣ ମାନେ ସେୟାର କଲେ ଏତେ ଖୁସି ଲାଗିବ କି ଗୋଟେ ଲାଇକ୍ ଦେଲେ ଏତେ ଖୁସି ଲାଗିବ, ନେକ୍ସଟ ଭିଡ଼ିଓ ବନେଇବାକୁ ପୁଣି ଆମକୁ କ'ଣ କହିଲେ ଗୋଟେ ଜୋସ୍ ଆସିବ ହେଲା। ତ ଟିକେ ସେୟାର କରନ୍ତୁ ଭିଡ଼ିଓକୁ ଆଉ ଲାଇକ୍ ଟିକେ କରନ୍ତୁ ଭାଇ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲ୍। ମୁଁ ଭାଇ ଚ୍ୟାନେଲ୍ କରି ଜଲ୍ଦି 1K କରିଦିଅନ୍ତୁ। ଆଉ ଗୋଟେ ମଟନ୍ ବ୍ଲଗ୍ଟେ ଆସିବ ହେଲା, ଦେଖିବେ।
ମୁଁ ଜଗତସିଂହପୁର ଟୋକା, କିଏ ହବ ମୋ ପରିକା? ମୁଁ ଜଗତସିଂହପୁର ଟୋକା, କିଏ ହବ ମୋ ପରିକା?